ବିପରୀତାର୍ଥବୋଧକ ଶବ୍ଦ। ଗୋଟିଏ ଶବ୍ଦର ବିପରୀତାର୍ଥକ ଶବ୍ଦ ନିର୍ଣ୍ଣୟ କଲାବେଳେ ମୂଳ ଶବ୍ଦ ଯେଉଁ ପଦ, ମନେକର ବିଶେଷ୍ୟ ବା ବିଶେଷଣ ଥିବ, ତେବେ ତାହାର ବିପରୀତାର୍ଥବୋଧକ ଶବ୍ଦ ସେହି ପଦ ହେବା ଆବଶ୍ୟକ। ମନେକର ଗୋଟିଏ ସଂସ୍କୃତ ଶବ୍ଦ ଦେଇଛି, ତେବେ ତା'ର ବିପରୀତ ଶବ୍ଦ ଯଥାସମ୍ଭବ ସଂସ୍କୃତ ହେବା ଉଚିତ। କେତେକ ଶବ୍ଦର ସ୍ୱତନ୍ତ୍ର ବିପରୀତାର୍ଥକ ଶବ୍ଦ ଥାଏ। ଯେପରି ଆମେ ଦେଖିବା, ଅନୁକୂଳ ପ୍ରତିକୂଳ ହେବ, ସଫଳର ବିପରୀତ ଶବ୍ଦ ବିଫଳ, ସେହିପରି ସାମ୍ୟର ବୈଷମ୍ୟ। ଏବଂ ଆଉ କେତେକ ଶବ୍ଦର ବିପରୀତାର୍ଥକ ଶବ୍ଦ ନୟ ତତ୍ପୁରୁଷ ସମାସ ଦ୍ୱାରା ମଧ୍ୟ ହୋଇଥାଏ। ଯେପରି ଧର୍ମ, ତା'ର ବିପରୀତ ଅଧର୍ମ, ମେଳ, ତା'ର ବିପରୀତ ଅମେଳ, ସେହିପରି ଆଦରର ବିପରୀତାର୍ଥକ ଶବ୍ଦ ଅନାଦର, ଏଇଭଳି ମଧ୍ୟ ହୋଇଥାଏ।